ମାତୃମୀରା ପାଣିଗ୍ରାହୀ କହୁଛି, SNR ଫିଲ୍ମର ଗୋଟେ ମେମ୍ବର। ଆଉ ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ହେଉଛନ୍ତି ମୋ ଭାଇ ଅଭିଜିତ ଭାଇ। ଆଉ ଯିଏ ଲିଡର ଅଛନ୍ତି ଚ୍ୟାନେଲର, ସେ ହେଉଛନ୍ତି ଶୁଭମ ଭାଇ। ବାସ୍, ଏମିତି ପଢ଼ା ସହ ଜବ୍ ସହ ମୁଁ ଚାହୁଁଛି କି ମୋର ଛୁଆବେଳୁ ଯାହା ଗୋଟେ ଇଚ୍ଛା ଥିଲା, ମୁଁ ସେଇଟାକୁ ପୁରା କରିବାକୁ ଚାହୁଁଥିଲି।
କ'ଣ ଇଚ୍ଛା ଥିଲା?
ଏଇ ଏମିତି ଆକ୍ଟିଂ ଲାଇନ୍ରେ ଆସିକି, ଏମିତି ମାନେ ଏମିତି କିଛି ଆସିକି, ମୋ ଆକ୍ଟିଂ ଲାଇନ୍କୁ ଆସିକି କେମିତି ମୁଁ ମୋ ଫେସ୍ ରିଭ୍ୟୁ କରିବାକୁ ଚାହୁଁଛି। ମୁଁ ଚାହୁଁଛି କି ମୁଁ ବି ଗୋଟେ ଛୋଟ ଛୋଟ ଗୋଟେ କ୍ୟାରେକ୍ଟର ହିସାବରେ ଗୋଟେ ଆର୍ଟିଷ୍ଟ ହେଇକି ବାହାରିବା ପାଇଁ।
ଛୋଟ କାହିଁକି, ବଡ଼ କାହିଁକି?
ନା, ମୁଁ ଏତିକି ହିଁ ଚାହୁଁଛି, କାରଣ ବେଶୀ ଆଶା କଲେ ଭଲ ନୁହଁ। ମୋ ପାଖରେ ସେମିତି କିଛି
ଆକ୍ଟିଂ ସ୍କିଲ୍ ହେଲା କିମ୍ବା ଗୀତ ହେଲା, କୌଣସି ଗୋଟେ।
ଆକ୍ଟିଂ। ବାସ୍, ଆକ୍ଟିଂର କିଛି ଅଛି। ବାସ୍, ଆକ୍ଟିଂ ଲାଇନ୍ ହିଁ ଯିବାକୁ ଇଚ୍ଛା ଅଛି, ସେମିତି କିଛି ନାଇଁ। ଏମିତି କିଛି ନାହିଁ ଭାଇ ସବୁଥିରେ ଥିବେ ବୋଲି। ଏମିତି କିଛି ଅଛି, ମୁଁ ଯେଉଁଠି ବି ଥିବି, ସେଠି ବି ମୋତେ ବି କିଛିଟା ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ନା କି ବିନା ଭାଇଙ୍କ ସହଯୋଗରେ ଯଦି ବି ପଳେଇଲି, ସେଠି ମୋର କିଛି ଭ୍ୟାଲୁ ନାହିଁ। ମୁଁ ଚାହୁଁଛି ମୋ ନିଜ ଗୋଡ଼ରେ ମୁଁ ଷ୍ଟ୍ରଗଲ୍ ମାନେ ଛିଡ଼ା ହେବି, ମୁଁ ନିଜେ ଷ୍ଟ୍ରଗଲ୍ କରିକି ମୁଁ ନିଜେ ସେଟ୍ ଉପରକୁ ଗଲେ ମୋତେ କହିବେ, ହଁ, ପିଲାଟା କିଛି ଜାଣିଛି। ମୁଁ ଭାବିଛି କି ଯେହେତୁ ମୋତେ ଡ୍ୟାନ୍ସିଂ ଆସେନି, ମୁଁ ଭାବିଛି ମୁଁ ଆକ୍ଟିଂ ଲାଇନ୍ ହିଁ ଯିବି, ସିରିଏଲ୍ ଲାଇନ୍ରେ। ମୁଁ ଚାହୁଁନି କି ମେନ୍ ହିରୋଇନ୍ ହେବା ପାଇଁ। ମୁଁ ଚାହୁଁଛି ମୁଁ ସାଇଡ଼୍ ଆର୍ଟିଷ୍ଟ ହେଇକି ଯିବି, ତାପରେ ଧୀରେ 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 ମୁଁ ମୋ ଜାଗାକୁ ଆସିବି, ସେଠି ମୁଁ ମେନ୍ ହିରୋଇନ୍ ଭାବରେ ରହିବି। ହଁ, ମୋତେ ଯେକୌଣସି କାମ ମିଳିବ, ମୁଁ ରିସିଭ୍ କରିବି। ନା, ସେଇଟା ଯେହେତୁ ମୋ ଛୁଆବେଳୁ ଗୋଟେ ଡ୍ରିମ୍ ରହିଯାଇଛି, କହିବାକୁ ଗଲେ ସେଇଟା ମୋ ନିଶା।
ନିଶା?
ଆଜ୍ଞା।
ଆକ୍ଟିଂ।
ପେସା ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ମୋ ଜବ୍ ବି ଚାଲିଛି, ମୁଁ ଏପଟେ ଚାହୁଁଛି ଏଇଟା ମୁଁ ଆଜ୍ଞା।
ଜବ୍ରେ ଅଛନ୍ତି? ସେଇଟା ଆପଣ ପେସା?
ଆଜ୍ଞା।
କେବଳ ଅଭିନୟ କରିବେ?
ହଁ।
ତାଲିମ ନେଇଛନ୍ତି ନା ନାଇଁ?
ଆଜ୍ଞା।
ତାଲିମ ଟ୍ରେନିଂ ନେଇଛନ୍ତି ଆକ୍ଟିଂର ନା ନାଇଁ?
ନା, ମୁଁ ତ ଟ୍ରେନିଂ ନେଇନି। ଭାଇ ସହ ଏବେ ଏଠିକି ଆସିକି ମୁଁ ଦେଖୁଛି, ବାସ୍। ମୁଁ ଆସ୍ତେ ଆସ୍ତେ ରିଭ୍ୟୁ ମାନେ ଇଏ ରିଭ୍ୟୁ ହେବା ପାଇଁ ଚାହୁଁଛି।
ଭଗବାନ କରନ୍ତୁ ଆପଣଙ୍କର ସ୍ୱପ୍ନ ପୂରଣ ହଉ।
ଆଜ୍ଞା।
ସେ ଭାଇ ଦେଖନ୍ତୁ, ଆମେ ବି ଦେଖୁ, ଆମ କ୍ୟାମେରାରେ କ୍ୟାପଚର ହେବେ ଆପଣ ନେକ୍ସଟ ଟାଇମ୍।
ଆଜ୍ଞା ସାର୍, ଆଜ୍ଞା sir.
ଭଗବାନ କରନ୍ତୁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ହଉ।
Thank you sir.